ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ନବୀନ ଏବଂ ଆଜି ସେଠାରେ ତାଙ୍କର ମେଗା ଶୋ ରହିଛି, ମାନେ ଗୋଟିଏ ରୋଡ୍ ଶୋରେ ସେ ଯୋଗଦେବେ। ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ବି କରିବେ। ଇଏ ଦ୍ୱିତୀୟ ଗସ୍ତ ନୂଆପଡ଼ାରୁ ଆମେ ଯାହା ଜାଣିଛନ୍ତି ଏବଂ ଆପଣଙ୍କୁ ସୂଚନା ବି ଦେବା ପାଇଁ ଚାହିଁବୁ, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ୍ ଏନ୍ଏସିରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ନୂଆପଡ଼ା ବ୍ଲକ ପରକୋଡ଼ରେ ନବୀନ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଭୁବନେଶ୍ୱରରୁ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ନବୀନ ଖରିଆର ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ବା ସେ ସ୍ଥାନରେ ପହଞ୍ଚିବା ପରେ ରୋଡ୍ ଶୋ ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ନୂଆପଡ଼ାରେ ଧୁଆଁଧାର ପ୍ରଚାର ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିଥିଲେ, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି। ଯେଉଁ ବସ୍ ଆପଣ ଦେଖୁଛନ୍ତି ଇଏ ପୁରା ଗୋଟେ ବହୁତ ବଡ଼ ରୋଡ୍ ଶୋ ଆକାରରେ ବିଭିନ୍ନ ଅଞ୍ଚଳକୁ ଯିବେ, ଲୋକଙ୍କ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ଆସନ୍ତାକାଲି ପୁଣି ପ୍ରଚାର କରିପାରନ୍ତି ମୋହନ ମାଝୀ, କାହିଁକିନା ପୂର୍ବରୁ ବି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ରୋଡ୍ ଶୋ କରିଥିଲେ। କଂଗ୍ରେସ ବି ତାର ପ୍ରଚାରକୁ ଜୋରଦାର କରିଛି। ତିନି ପ୍ରମୁଖ ରାଜନୈତିକ ଦଳ ହାତରେ ମଝିରେ ପ୍ରଚାର ପାଇଁ ଆଉ 2 ଦିନ ସମୟ ରହିଲା ଏବଂ ଇଏ ସମୟକୁ ହାତଛଡ଼ା କରିବା ପାଇଁ କୌଣସି ବି ଦଳ ଛାଡ଼ି ଚାହୁଁନାହାନ୍ତି, ଯେଉଁଥିପାଇଁ କି ଧୂଆଁଧାର ପ୍ରଚାର ଆମେ ଦେଖୁଛନ୍ତି। ନୂଆପଡ଼ାରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ଆପଣ ଯାହା ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ୍ ଏନ୍ଏସିରେ ରୋଡ୍ ଶୋର କାର୍ଯ୍ୟକ୍ରମ, ଇଏ ରୋଡ୍ ଶୋର ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ଆଉ ଗୋଟିଏ ଗାଡ଼ିରେ ଆମେ ଦେଖୁଛନ୍ତି ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବି ପ୍ରସ୍ତୁତ ରହିଛନ୍ତି। ଖୋଲା ଗାଡ଼ି ଗୋଟିଏ ରହିଛି, ଏଥିରେ ବି ସେ ଯାଇକରି ପ୍ରଚାର କରୁଛନ୍ତି ଏବଂ ଆଜି ଏ ପ୍ରଚାର କାର୍ଯ୍ୟକ୍ରମରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଅଧିକରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ନିଜ ଆଡ଼କୁ ଟାଣିବା, ଇଏ ହେଉଛି ବିଜେଡିର ମୁଖ୍ୟ ଲକ୍ଷ୍ୟ। ତେଣୁ ନବୀନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ ରହିଛି, ଯେଉଁ ଲକ୍ଷ୍ୟ ରହିଛି ତାକୁ ସାଧନ କରିବ ବୋଲି ଯାହା ଦଳ ତରଫରୁ ପୂର୍ବରୁ କୁହାଯାଇଛି। ଗତକାଲି ବି ଆମେ ଦେଖିଥିଲେ ଯେ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ବା ଫୋନ୍ ଭିଡ଼ିଓ କଲ୍ ଯୋଗେ କଥା ହେଉଥିଲେ, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରୁଥିଲେ। ଆଜି ନିଜେ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ଦୁଇ ଦୁଇଟି ସ୍ଥାନରେ ଆଜି ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ୍, ଏ ଦୁଇଟି ଜାଗାରେ ନବୀନଙ୍କର ରୋଡ୍ ଶୋ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା, କାହିଁକିନା ନବୀନଙ୍କର କ୍ରେଜ୍ ଅଛି ବୋଲି ବି ପୂର୍ବରୁ ବିଜେଡି ତରଫରୁ କୁହାଯାଇଛି। ନବୀନଙ୍କୁ ଦେଖିବା ପାଇଁ ଆଜି ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାଙ୍କୁ ପାଖରେ ଟିକେ ପାଇବା ପାଇଁ ଚାହାନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଚାହାନ୍ତି। ତେଣୁ ନବୀନଙ୍କର କ୍ରେଜ୍କୁ ଭୋଟରେ ପରିଣତ କରିବା ପାଇଁ ବିଜେଡି ତରଫରୁ ବି ପ୍ରୟାସ କରାଯାଇଛି ଏବଂ ନବୀନଙ୍କର ଲୋକପ୍ରିୟତାକୁ ଆୟୁଧ କରି ଦଳ ଉପନିର୍ବାଚନକୁ ଓହ୍ଲେଇଛି। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନବକିଶୋର, ଯୋଉ ରୋଡ୍ ଶୋ କଥା କୁହାଯାଉଥିଲା ବୋଧହୁଏ ସେ ରୋଡ୍ ଶୋ ବାହାରି ଆସିଲାଣି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ ସିଧାସଳଖ ଭାବରେ ଯେଉଁ ସ୍ୱତନ୍ତ୍ର ବସ୍ ଆସିଛି, ସେ ସ୍ୱତନ୍ତ୍ର ବସ୍ରେ ଏ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ତା ସାମ୍ନାରେ ଆଉ ଏକ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ଗୋଟିଏ ପ୍ରଥମେ ଗୋଟେ ଗାଡ଼ିରେ ମଧ୍ୟ ଆସୁଛନ୍ତି। ରୋଡ୍ ଶୋ ଚାଲିଛି ବର୍ତ୍ତମାନ ସମୟରେ, ରୋଡ୍ ଶୋ ଆରମ୍ଭ ହେଲା ଏବଂ ତା ସହିତ ଆପଣ ଦେଖୁଥିବେ ତାଙ୍କ ପଛରେ ଏ ଦଳର ହଜାର ହଜାର ସମର୍ଥକ, ଦଳୀୟ ନେତା ସମସ୍ତେ ହାତରେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ଲାକାର୍ଡ ଧରି ପଛରେ ପଛରେ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର ବର୍ତ୍ତମାନ ସମୟରେ, ଯେହେତୁ ପ୍ରଚାରକୁ ଆଉ ମାତ୍ର 2 ଦିନ ସମୟ ରହିଲା, ଏ 2 ଦିନରେ କିପରି ଭାବରେ ଦଳ ଏଠାରେ ଅଧିକରୁ ଅଧିକ ବଳ ଗୋଟେଇବ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବ, ଏଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରୋଡ୍ ଶୋ। ଏ ହେଉଛି ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ଗସ୍ତ ରହିଛି। ଆପଣ ଯଦି ଦେଖିବେ, ଏ ହେଉଛି ଦ୍ୱିତୀୟ ଗସ୍ତ ନୂଆପଡ଼ାକୁ ଏବଂ ପୂର୍ବରୁ ଆପଣ ଦେଖିଥିବେ ସେ ମଧ୍ୟ ଗତ 3 ତାରିଖରେ ନୂଆପଡ଼ା ଆସିଥିଲେ ଏବଂ ନୂଆପଡ଼ାରେ ଆସିବା ପରେ ମଧ୍ୟ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ସେଠି ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ସେ ଯେଉଁ ସରକାରଙ୍କୁ ଟାର୍ଗେଟ କରିଥିଲେ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆଜି ଦ୍ୱିତୀୟ ଦିନରେ ଆପଣ ଯଦି ଦେଖିବେ ରୋଡ୍ ଶୋ ଚାଲିଛି। ରୋଡ୍ ଶୋ ସହିତ ଆଉ ରୋଡ୍ ଶୋ ଆପଣ ଯଦି ଦେଖିବେ ଆଜି ଖରିଆର ଏନ୍ଏସିରେ ବର୍ତ୍ତମାନ ଏ ରୋଡ୍ ଶୋ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ରୋଡ୍ ଶୋ ଯଦି ଆପଣ ଦେଖିବେ ତାହା ମଧ୍ୟ ଆପଣ ଯେଉଁ ରହିଛି ନୂଆପଡ଼ା ଏନ୍ଏସି ରହିଛି, ନୂଆପଡ଼ା ଏନ୍ଏସିରେ ଦ୍ୱିତୀୟ ରୋଡ୍ ଶୋ ମଧ୍ୟ, ଦ୍ୱିତୀୟ ରୋଡ୍ ଶୋ ଏ ଭିତରେ ଦେଖନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ।
ନବୀନ ପଟ୍ଟନାୟକ ତାଙ୍କ ଗାଡ଼ିରୁ ବାହାରକୁ ଆସିଛନ୍ତି ଏବଂ ବାହାରକୁ ଆସି ଅଭିବାଦନ ମଧ୍ୟ ଜଣାଉଛନ୍ତି। ଯେଉଁ ଲୋକମାନେ ସେଠି ଅପେକ୍ଷା ରହିଛନ୍ତି ସେମାନଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରି ରହିଥିଲେ, ନବୀନ ପଟ୍ଟନାୟକଙ୍କ ଏକ ଝଲକ ପାଇଁ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଉଦ୍ଦେଶ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବସ୍ ବାହାରକୁ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଯେଉଁ ବକ୍ତବ୍ୟ ରଖିଛନ୍ତି, ତାଙ୍କ ବକ୍ତବ୍ୟ ରଖୁଛନ୍ତି। ତା ସହିତ ହାତ ହଲାଇ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଥିଲେ, ସେ ଲୋକମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏବଂ ତାଙ୍କ ସହିତ ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ବିରୋଧୀ ଦଳ ନେତାଙ୍କୁ ସ୍ୱାଗତ ପାଇଁ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ଯଦି ନୂଆପଡ଼ାର ରାଜନୈତିକ ହିଷ୍ଟ୍ରିକୁ ଆପଣ ଦେଖିବେ, ତାହେଲେ ନୂଆପଡ଼ା ବିଜୁ ଜନତା ଦଳର ପୂର୍ବରୁ ଗଡ଼ ଥିଲା। ଏବଂ ତା ସହିତ ଆପଣ ଦେଖନ୍ତୁ ରାଜେନ୍ଦ୍ର ଢୋଲକିଆ ତିନି ତିନି ଥର ମଧ୍ୟ ଏଠି ସେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳର ଗଡ଼ ପୂର୍ବରୁ ନୂଆପଡ଼ା ଥିଲା। ଯେତେବେଳେ ଉପନିର୍ବାଚନର କଥା ଆସିଛି, ଉପନିର୍ବାଚନରେ ଜୟ ଢୋଲକିଆ, ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ଚୂଡ଼ାନ୍ତ କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ, ଯାହାଫଳରେ ବିଜୁ ଜନତା ଦଳ ଗଣିତ ନିଶ୍ଚିତ ପକ୍ଷେ ବଦଳିଛି। କାରଣ ଏଠି ଆପଣ ଯଦି ଦେଖନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱତନ୍ତ୍ର ଭୋଟ ରହିଛି, ସ୍ୱତନ୍ତ୍ର ବେସ୍ ରହିଛି ଏବଂ କେବଳ ରାଜନୈତିକ ନୁହଁ, ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ସେ କରିଥାନ୍ତି, ଯାହାଫଳରେ ତାଙ୍କର ଏଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେଣୁ ଏ ଭୋଟ ବ୍ୟାଙ୍କକୁ କିପରି ଏନକ୍ୟାଚ୍ କରାଯିବ, ଏ ଭୋଟ ବ୍ୟାଙ୍କକୁ କିପରି ନିଜ ସପକ୍ଷରେ ଅଣାଯିବ, ସେଥିପାଇଁ ଦଳ ଯୋଜନା କରିଛି। ଏବଂ ଏ ଯୋଜନା ଭିତରେ ଆପଣ ଯଦି ଦେଖୁଥିବେ, ଯେହେତୁ ଯେଉଁ ପୋଲିସ ଗ୍ରାଉଣ୍ଡରୁ ଯେଉଁ ରାସ୍ତା ଆସିଛି ପାଖାପାଖି 200 ମିଟର ଯେଉଁ ଛୋଟ ରାସ୍ତା ଥିଲା, ସେ ରାସ୍ତା ବର୍ତ୍ତମାନ ଅତିକ୍ରମ କରି ସାରିଛି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏବଂ ବର୍ତ୍ତମାନ ଥାନା ଛକରେ ହିଁ ଅଟକିଛି। ଏବଂ ଆଉ 2 ମିନିଟ୍ ଭିତରେ ଥାନା ଛକକୁ ମଧ୍ୟ ତାଙ୍କର ଯେଉଁ ରୋଡ ଶୋ ରହିଛି, ଏ ରୋଡ ଶୋ ଆସି ପହଞ୍ଚିବ। ଆପଣ ଦେଖୁଥିବେ ସେ ରୋଡ ଶୋ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ସମୟରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ତେଣୁ ନୂଆପଡ଼ାବାସୀଙ୍କ ଦେଖନ୍ତୁ, ବିଜୁ ଜନତା ଦଳ ମୁଖ୍ୟ ଆୟୁଧ କରିଛି ଏଠି। ଆପଣ ଯଦି ଦେଖିବେ, ବିଜୁ ପଟ୍ଟନାୟକ ଯେହେତୁ ନୂଆପଡ଼ା ଗଠନରେ ଏକ ବଡ଼ ଭୂମିକା ନେଇଥିଲେ, ନୂଆପଡ଼ା ଗଠନରେ ବଡ଼ ଦାୟିତ୍ୱ ନେଇଥିଲେ, ତେଣୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଯେଉଁ ନୂଆ ଜିଲ୍ଲା ଗଠନ କରିସାରିଲା ପରେ ତା ପରବର୍ତ୍ତୀ ସମୟରେ ଯେଉଁ ବିଜୁ ପଟ୍ଟନାୟକଙ୍କ ପୁଅ ଅର୍ଥାତ୍ ନବୀନ ପଟ୍ଟନାୟକ ନୂଆପଡ଼ାର ବିକାଶ କରିଥିବା କଥା ବିଜୁ ଜନତା ଦଳ କହୁଛି। ତେଣୁ ସେଇ ବିକାଶକୁ ଆୟୁଧ କରି ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଆସିଛି, ବିଜୁ ଜନତା ଦଳ ଯାଉଛି, ଲୋକଙ୍କୁ ଭୋଟ ଭିକ୍ଷା କରୁଛି, ଗାଁରୁ ଗାଁକୁ ବୁଲୁଛନ୍ତି ନେତାକର୍ମୀ, ଦଳୀୟ ନେତାମାନେ। ଏବଂ ଏ ଭିତରେ ଆପଣ ଯଦି ଦେଖିବେ, ଆଜି ଦ୍ୱିତୀୟ ଥର ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଗସ୍ତରେ ଆସିଛନ୍ତି। ଆଜି ତାଙ୍କର ଯଦି ଦେଖିବେ ଆପଣ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ଦୁଇ ଦୁଇଟି ରୋଡ ଶୋ, ଦୁଇ ଦୁଇଟି ରୋଡ ଶୋ ସହିତ ଆପଣ ଯଦି ଦେଖିବେ, ଦୁଇ ଦୁଇଟି ରୋଡ ଶୋ ସହିତ ଆପଣ ଯଦି ଦେଖିବେ, ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ସାଧାରଣ ସଭାରେ କି ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନିଜର ଉଦ୍ବୋଧନ ମଧ୍ୟ ଏଠି ଦେବେ ଦଳର ସଭାପତି ନବୀନ ପଟ୍ଟନାୟକ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯଦି ଦେଖିବେ, ଏଠି ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଗୋଟେ ବେଇମାନ ଉପାଖ୍ୟାନ ଚାଲିଛି। ତେଣୁ ପୂର୍ବରୁ ବିରୋଧୀ ଦଳ ନେତା ବେଇମାନ ନେଇ ଆକ୍ଷେପ କରିଥିଲେ, ତାଙ୍କ ପ୍ରତି ବେଇମାନି ହୋଇଥିବା କଥା ଆକ୍ଷେପ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ସେ ମଧ୍ୟ ଏହାର ଜବାବ ରଖିଥିଲେ କି ଏଠି ବେଇମାନ କିଏ, ତାର ମଧ୍ୟ ଜବାବ ନୂଆପଡ଼ା ମାଟିରୁ ବିରୋଧୀ ଦଳ ନେତାଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ସମସ୍ତଙ୍କ ଯେଉଁ ଆଶା ରହିଛି ବା ସମସ୍ତଙ୍କ ଅପେକ୍ଷା ରହିଛି, ବିଜୁ ଜନତା ଦଳର ସଭାପତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କାଉଣ୍ଟର ରଖୁଛନ୍ତି, ତା ଉପରେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ନଜର ରହିଛି। ଏ ଭିତରେ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର ବସ୍ ରହିଛି, ଯେଉଁଥିରେ ରୋଡ ଶୋ କରୁଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ସେ ବସ୍ର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାମ୍ନାରେ ଯେ ଦଳୀୟ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ବସିଛନ୍ତି ପ୍ରଥମ ଗାଡ଼ିରେ ଏବଂ ଦ୍ୱିତୀୟ ଗାଡ଼ିରେ ଆପଣ ଯଦି ଦେଖିବା, ଦ୍ୱିତୀୟ ବସ୍ ଯେଉଁ ସ୍ୱତନ୍ତ୍ର ବସ୍ ଭୁବନେଶ୍ୱରରୁ ଆସି ନୂଆପଡ଼ାରେ ପହଞ୍ଚି, ସେ ସ୍ୱତନ୍ତ୍ର ବସ୍ରେ ଆପଣ ଯଦି ଦେଖିବେ, ସେ ସ୍ୱତନ୍ତ୍ର ବସ୍ରେ ଦେଖନ୍ତୁ ଦଳର ସଭାପତି ନବୀନ ପଟ୍ଟନାୟକ ବସିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ନୂଆପଡ଼ାରୁ ହିଁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରୋଡ ଶୋର ଆୟୋଜନ କରାଯାଇଛି, ରୋଡ ଶୋର ଚିତ୍ର ଆପଣ ଦେଖନ୍ତୁ। ରାସ୍ତାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ବିଜୁ ଜନତା ଦଳ ସଭାପତି ତାଙ୍କ ନେତା ଆସିବେ ଏବଂ ତାଙ୍କର ଏକ ଝଲକ ନେବେ, ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏ ଭିତରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଯେଉଁ ଚିତ୍ର ଦେଖାଉଛୁ, ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ରହିଛି ଯେଉଁ ସଭାପତିଙ୍କର ଯେଉଁ ବସ୍ ରହିଛି ସେ ମଧ୍ୟ ବର୍ତ୍ତମାନ ସମୟରେ ଗଡ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେଉଁ ରୋଡ଼ ଶୋ ବିଧିବଦ୍ଧ ଭାବରେ ମଧ୍ୟ ଆରମ୍ଭ ହୋଇସାରିଛି, ଯଦିଓ ରାସ୍ତାକୁ ବାହାରି ନାହିଁ। ଆପଣ ଯଦି ଦେଖିବେ ବାଇପାସ୍ ରାସ୍ତାରେ ହିଁ ବସ୍ ଅଟକିଛି ବା ଯେଉଁ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ମେନ୍ ରୋଡ଼ ଖଡ଼ିଆ ରୋଡ଼ର ଯେଉଁ ମେନ୍ ରୋଡ଼ ରହିଛି ସେ ମେନ୍ ରୋଡ଼କୁ ଆଉ 2ରୁ 3 ମିନିଟ୍ ମଧ୍ୟରେ ପହଞ୍ଚିବେ ଏବଂ ଏଠାରୁ ସିଧାସଳଖ ଭାବରେ ଖଡ଼ିଆ ରୋଡ଼ ସହର ଶେଷ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ରୋଡ଼ ଶୋ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବେ ନୂଆପଡ଼ା ଆରମ୍ଭରୁ ରୋଡ଼ ଶୋ ଆରମ୍ଭ ହେବ ଏବଂ ତା ସହିତ ଏକତା ଛକରେ ଯେଉଁଠି ଘାସିରାମ ମାଝୀଙ୍କର, ସ୍ୱର୍ଗତ ଘାସିରାମ ମାଝୀଙ୍କର ପ୍ରତିମୂର୍ତ୍ତି ରହିଛି, ସେଇଠାରେ ହିଁ ଏ ପଦଯାତ୍ରା ବା ଏ ରୋଡ଼ ଶୋ ଶେଷ ହେବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁଣି ଥରେ ରୋଡ଼ ଶୋ ଆରମ୍ଭ ହୋଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇ ବର୍ତ୍ତମାନ ସମୟରେ ରୋଡ଼ ଶୋ ଆରମ୍ଭ ହୋଇଛି, ସେ ଆରମ୍ଭ ହୋଇଛି। ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଅର୍ଥାତ୍ ଯିଏ ପ୍ରାର୍ଥୀ ରହିଛନ୍ତି ସେ ଯେଉଁ ଗାଡ଼ିରେ ବସିଛନ୍ତି ଦେଖନ୍ତୁ, ସେ ଗାଡ଼ିରେ କେବଳ ଯେଉଁ ସ୍ଥାନୀୟ ନେତୃତ୍ୱ ରହିଛନ୍ତି ସେ ସ୍ଥାନୀୟ ନେତୃତ୍ୱମାନେ ରହିଛନ୍ତି। ତେଣୁ ବିଜୁ ଜନତା ଦଳ ଏଠି ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କି ଏଠି ସ୍ଥାନୀୟ ନେତୃତ୍ୱଙ୍କୁ ଦଳ ଗୁରୁତ୍ୱ ଦେଉଛି। ଯେଉଁମାନେ ରାଜ୍ୟସ୍ତରୀୟ ନେତୃତ୍ୱ ରହିଛନ୍ତି ସେମାନେ ଦେଖନ୍ତୁ ଅନେକ ରାଜ୍ୟସ୍ତରୀୟ ନେତୃତ୍ୱ ମଧ୍ୟ ବର୍ତ୍ତମାନ ତଳେ ଚାଲି ଚାଲି ଆସୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ତେଣୁ ଗୋଟେ ସ୍ପଷ୍ଟ ମେସେଜ ଦେବା ପାଇଁ ବର୍ତ୍ତମାନ ସମୟରେ ଏଠି ବିଜୁ ଜନତା ଦଳ ଚାହିଁଛି ଏଠି ସ୍ଥାନୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ଏ ଅଞ୍ଚଳର, ଯେଉଁମାନେ ନୂଆପଡ଼ାର, ସେଇମାନଙ୍କୁ ଗୁରୁତ୍ୱ ଦିଆଯିବାର ଗୋଟେ ମଧ୍ୟ ମେସେଜ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଦେଉଛି। ଏବଂ ଦେଖନ୍ତୁ ମାତ୍ର ଏ ଦେଢ଼ ବର୍ଷ ଅର୍ଥାତ୍ 2024 ସାଧାରଣ ନିର୍ବାଚନର ଦେଢ଼ ବର୍ଷ ପରେ ଯଦି ଆପଣ ଦେଖିବେ ଏଠି ବାଇ ଇଲେକ୍ସନ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ଏବଂ ଯେଉଁ ବାଇ ଇଲେକ୍ସନ ପାଇଁ ଆପଣ ଦେଖନ୍ତୁ ଆଜି ଯେଉଁ ବାଇ ଇଲେକ୍ସନ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି, ଏ ବାଇ ଇଲେକ୍ସନ ତିନି ଦଳ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ। ଏଥିପାଇଁ ସମ୍ମାନର ପ୍ରଶ୍ନ ବିଜୁ ଜନତା ଦଳ ପାଇଁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପାଇଁ ଏଥିପାଇଁ ସମ୍ମାନର ପ୍ରଶ୍ନ। ଆଜି ନବୀନ ପଟ୍ଟନାୟକ ଆସିଛନ୍ତି ପ୍ରଚାରରେ, ଆପଣ ଯଦି ଦେଖିବେ ଏଥିପାଇଁ ସମ୍ମାନର ପ୍ରଶ୍ନ ରହୁଛି। କାରଣ ଆପଣ ଯଦି ଦେଖିବେ ଯେହେତୁ ଆପଣ ଦେଖୁଛନ୍ତି ଏଇ ସମ୍ମାନର ପ୍ରଶ୍ନ ଏଥିପାଇଁ ବୋଲି କୁହାଯାଉଛି।
ବିଲକୁଲ ନବକିଶୋର, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଦର୍ଶକଙ୍କୁ ବି ଆମେ ଏଠାରେ କହିବା ପାଇଁ ଚାହିଁବୁ, ନବୀନଙ୍କର ଏ ରୋଡ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡରେ ଆଜି ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ରୋଡ ଶୋ, ଯାହାକି ଆରମ୍ଭ ହୋଇସାରିଛି। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ଆଜି ନବୀନ। ଏବଂ ଆପଣଙ୍କୁ ଯେମିତି ଭାବରେ ନବକିଶୋର ବି ସୂଚନା ଦେଉଥିଲେ, ଗୋଟେ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ବିଜେଡି ପାଇଁ, କାହିଁକିନା ବାକ୍ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ବୟାନବାଜି ଲାଗିକି ରହିଛି, ବିଜେପି, କଂଗ୍ରେସ ଏବଂ ବିଜେଡି ଏଠି ପ୍ରମୁଖ ତିନି ରାଜନୈତିକ ଦଳ ରହୁଛନ୍ତି, ସେମାନଙ୍କ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେପି ତରଫରୁ ବି ହେଭିୱେଟ୍ ନେତାଙ୍କୁ ଆମେ ନୂଆପଡ଼ା ମଇଦାନରେ ଦେଖୁଛନ୍ତି ଏବଂ ତା ସହିତ ବିଜେଡି ବି ପଛରେ ରହିନାହିଁ ଏବଂ ଆଜି ଦ୍ୱିତୀୟ ଥର ପାଇଁ ନୂଆପଡ଼ା ବି ଗସ୍ତ କରିଛନ୍ତି ନବୀନ ଏବଂ ଆଜି ରୋଡ ଶୋ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବିଜେଡିର ଦଳୀୟ ପତାକାରେ ସବୁ ଆଡ଼େ ଲୋକଙ୍କ ହାତରେ ରହିଛି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଦଳୀୟ ପ୍ରାର୍ଥୀ ଏବଂ କର୍ମୀ ରହିଛନ୍ତି, ସେମାନେ ସାମିଲ ହୋଇଛନ୍ତି ଏଥିରେ। ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେମିତିକି ନବକିଶୋର କହୁଥିଲେ, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶୀ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ନବୀନଙ୍କର ଇଏ ରୋଡ ଶୋ ବହୁତ ପ୍ରଭାବିତ କରିବ ବୋଲି ଭୋଟରମାନଙ୍କର ମତାମତକୁ ବି ଯାହା ମଧ୍ୟ ଦଳ ତରଫରୁ କୁହାଯାଉଛି। ଏବଂ ଏ ରୋଡ ଶୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦୁଇ ଦୁଇଟି ସ୍ଥାନରେ ରୋଡ ଶୋ ରହିଛି ବା ଦୁଇଟି ଜାଗାକୁ କଭର କରିବ ରୋଡ ଶୋ ଆରମ୍ଭ ହୋଇସାରିଛି।